ଲକଡାଉନ ଭାଙ୍ଗିବ କରୋନା ଚେନ୍। 12ଟି ରାଜ୍ୟରେ କୋଭିଡ କଟକଣା କଡ଼ାକଡ଼ି। ଝାଡ଼ଖଣ୍ଡ ପାଳିବ ସ୍ୱାସ୍ଥ୍ୟ ସୁରକ୍ଷା ସପ୍ତାହ। କରୋନାର ଦ୍ୱିତୀୟ ଲହରରେ ନୟାନ୍ତ ସାରା ଦେଶ। ଫେରୁଛି ଲକଡାଉନ, ସଟ୍‌ଡାଉନ। ଦେଶରେ 12 ରାଜ୍ୟରେ କରୋନାର ସ୍ଥିତି ଭୟାବହ। ଅନେକ ରାଜ୍ୟ ଲକଡାଉନ ଓ ସପ୍ତାହାନ୍ତ ସଟ୍‌ଡାଉନ କରିବା ପାଇଁ ବାଧ୍ୟ ହୋଇଛନ୍ତି। କିଛି ରାଜ୍ୟରେ କଟକଣା କଡ଼ାକଡ଼ି କରାଯାଇଛି। ମହାରାଷ୍ଟ୍ରରେ ଲକଡାଉନ ଭଳି କଟକଣା ଲାଗୁ ହୋଇଥିବା ବେଳେ ବାଣିଜ୍ୟ ନଗରୀ ଖାଁ ଖାଁ। ଲୋକେ ଭୂତାଣୁ ଡରରେ ଘରେ ରହିବା ସହିତ ଜରୁରୀକାଳୀନ କାମରେ ବାହାରକୁ ଆସୁଛନ୍ତି। ସଂକ୍ରମଣକୁ ନଜରରେ ରଖି ମହାରାଷ୍ଟ୍ର ସରକାର ପନିପରିବା ଓ ଫଳ ଦୋକାନୀଙ୍କୁ ସକାଳ 7ରୁ ମଧ୍ୟାହ୍ନ 11ଟା ଯାଏ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଉତ୍ତରପ୍ରଦେଶରେ ଲାଗୁ ହେବନି ଲକଡାଉନ। ଆହ୍ଲାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶର 5ଟି ସହରରେ ଲାଗୁ ହେବନି ଲକଡାଉନ। ଲକ୍ଷ୍ନୌ, ବାରାଣସୀ, ପ୍ରୟାଗରାଜ, କାନପୁରରେ ଲକଡାଉନ ଲାଗୁ ହେବନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାଜ୍ୟ ସରକାର ସପ୍ତାହାନ୍ତ ଲକଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଶୁକ୍ରବାର ରାତି 10ରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ ବୋଲି ଯୋଗୀ ସରକାର ଘୋଷଣା କରିଛନ୍ତି। ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ୟୁପିରେ ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବା ବେଳେ ମୃତକଙ୍କ ସଂଖ୍ୟା ବି ବଢ଼ିଚାଲିଛି। ଝାଡ଼ଖଣ୍ଡରେ 29 ଏପ୍ରିଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। 22 ଏପ୍ରିଲରୁ ଏହି କଟକଣା ଲାଗୁ ହେବ। ସ୍ୱାସ୍ଥ୍ୟ ସୁରକ୍ଷା ନାଁରେ ରାଜ୍ୟରେ ଏହି ଲକଡାଉନ ପାଳନ ହେବ। ଧାର୍ମିକ ଅନୁଷ୍ଠାନ ଖୋଲା ରହିବ, କିନ୍ତୁ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ ନାହିଁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଖୋଲା ରହିବ।
हमारी प्राथमिकता है जीवन और जीविका दोनों को सुरक्षित करना। हमने 22/4/2021 यानी परसों से 29/4/2021 तक स्वास्थ्य सुरक्षा सप्ताह का सभी को अनुपालन करने का निर्णय लिया है।
କର୍ଣ୍ଣାଟକ ଓ ଛତିଶଗଡ଼ରେ ମଧ୍ୟ ଲାଗୁ ହୋଇଛି ଲକଡାଉନ। ଏଥିସହ ଗୁଜୁରାଟ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଟକଣା କଡ଼ାକଡ଼ି କରାଯାଇଛି। Bureau report, Nandighosh TV.